ନମସ୍କାର ସାରା ଓଡ଼ିଶା ବାସୀ। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ଜବରଦସ୍ତ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ଭିଡ଼ିଓ ହେଉଛି। ଆଜି ହେଉଛି ନୂଆ ବର୍ଷର ପ୍ରଥମ ସୋମବାର। ଆଉ ସକାଳୁ ଉଠି ଗାଧୋଇ ପାଧୋଇ ମୁଁ ଆସି ମନ୍ଦିରରେ ଆସି ଦର୍ଶନ କରିକି ପ୍ରଭୁଙ୍କୁ ପ୍ରଭୁ ଶ୍ୟାମେଶ୍ୱର ମନ୍ଦିରଙ୍କୁ ଦର୍ଶନ କରିକି ଆସିଛି। ଆଉ ଭିଡ଼ିଓ ମାଧ୍ୟମରେ ଅଛି, ଆପଣମାନେ ଆଗକୁ ଦେଖିବେ ଆଉ ଦେଖନ୍ତୁ। ଆଉ ପ୍ରଭୁଙ୍କ ଆମ ପଶ୍ଚିମମୁଖ ମନ୍ଦିର ଯେଉଁଠି ଅଛି, ଶ୍ୟାମେଶ୍ୱର ମହାଦେବ ମନ୍ଦିର, ସେଇଟା ଆପଣ ଆସିବେ ନିଶ୍ଚୟ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଭିଡ଼ିଓରେ ଦେଖନ୍ତୁ, ଭିଡ଼ିଓରେ ଦେଇଦେଇଛି। ତ ଫାଇନାଲି ଆସିକି ଶ୍ୟାମେଶ୍ୱର ମନ୍ଦିର ପାଖରେ ମୁଁ ପହଞ୍ଚି ଯାଇଛି। ଏଇଟା ହେଉଛି ଆମର ସାଲେପୁର ଯିବା ରାସ୍ତା, ଏପଟେ ଯେଉଁଟା ଆମର ଗାଁକୁ ଯିବା ରାସ୍ତା, ବୁଝିଲେ କି? ଆଉ ଚାଲନ୍ତୁ, ଡେରି ନ କରିକି ଆମ ମନ୍ଦିର ପ୍ରବେଶ କରିବା। ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି ବାଟ। ଦେଖନ୍ତୁ ଦାନ ବାସ୍କ, ଏଇଠି ଆପଣ ପଇସା ବି ଚାହିଁଲେ ଯେତିକି ଦାନ କରିପାରିବେ ପ୍ରଭୁଙ୍କୁ। ଆଉ ଯେମିତି ଆପଣ ମହାଦେବଙ୍କୁ ଦର୍ଶନ କରିବାକୁ ହେଲେ ଆପଣ କଳା ଧଳା ଷଣ୍ଢକୁ ଦେଇକି ବାଟକୁ ଯିବାକୁ ପଡ଼ିବ। ଇଏ ହେଉଛି ସେ କଳା ବୃଷଭ। ଦେଖନ୍ତୁ, ତାଙ୍କ କାନରେ ଆପଣ ଯାହା କହିବେ, ଆପଣଙ୍କ ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେବ। ଆଉ ଏପଟେ ଦେଖନ୍ତୁ ଧଳା ଷଣ୍ଢ। ଦେଖିଲେ? ଦେଖନ୍ତୁ, ପୁରା ବୁଲେଇକି ଦେଖି ଦେଉଛି। ଆମର ଏଠି ଗାଁର ଜଣେ ମିସ୍ତ୍ରୀ କରିଥିଲେ। ଭଲ ସୁନ୍ଦର ହେଇଛି ନା ନାଇଁ କୁହନ୍ତୁ? ତାପରେ ଏଇଟା ହେଉଛି ପ୍ରସ୍ଥାନ। ଚାଲନ୍ତୁ ମନ୍ଦିର ଭିତରେ ପ୍ରବେଶ କରିବା। ଗେଟ୍ଟା ଦେଖନ୍ତୁ। ଏଠି ଆମର ଯେଉଁ ପଡ଼ିଆଟା ଦେଖୁଛନ୍ତି ଆପଣ, ଏଇଟା ଆମର ଦୋଳଯାତ୍ରା ଯାତ୍ରା ହୁଏ। ଏଠି ଗୋଟେ ବହୁତ ଗାଦା ପିପୁଲ ହୁଅନ୍ତି, ବହୁତ ଲୋକ ଯାତ୍ରା ହୁଏ। ଆଉ ସେଇ ଯେଉଁ ଷ୍ଟେଜଟା ଦେଖୁଛନ୍ତି, ଏଠି ଅଛି ନାଚ ଡ୍ୟାନ୍ସ ମ୍ୟାନ୍ସ ପ୍ରୋଗ୍ରାମ ହୁଏ। ଏଠି ବହୁତ ସାରା ଲୋକ ହୁଅନ୍ତି। ଜାଗର ଦେଖନ୍ତୁ ଗେଟ୍ର। ଇଏ ଆମର ଯେଉଁ ଦେଖୁଛନ୍ତି, ଏଇଟା ଯଜ୍ଞ ଘର, ବୁଝିଲେ? ଏଇଟା ଆମର ମିନିମମ୍ ମାର୍ଚ୍ଚ ଏପ୍ରିଲ ଭିତରେ ଯଜ୍ଞ ହୁଏ, ହେଲା କି? ଯଜ୍ଞ ଘର ବହୁତ ବଡ଼। ଆଉ ଏପଟେ ହେଉଛି ଆମର ଶନି ଠାକୁରଙ୍କ, ଶନି ପ୍ରଭୁ ମହାପ୍ରଭୁ। ଦେଖନ୍ତୁ, ଏ କ୍ୟାମେରାଟା ମୁଁ ଜୁମ୍ କରିଦେଉଛି, ଆପଣ ଟିକେ ଦେଖିଦିଅନ୍ତୁ ପ୍ରଭୁଙ୍କୁ। ଏସବୁ ଫୁଲ ବହୁତ ସାରା ଲଗା ହେଇଛି, ଦେଖନ୍ତୁ। ଇଏ ହେଉଛି ଯେଉଁ ଲଗା ହେଇଛି ଫୁଲ, ବୁଝିଲେ? ଏ ଯେଉଁ ଗୁଆ ଗଛ ଦେଖୁଛନ୍ତି ଆପଣ, ଗୁଆ ଗଛରେ ଏବେ ତ ହେଇନି, ଆଉ ଅଲଗା ମାସରେ ଗୁଆ ପୁରା ଭର୍ତ୍ତି ହେଇଥିବ। ଫୁଲ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ହୁଏ। ଯେହେତୁ ପାଣି ଅଭାବରୁ ଫୁଲ ଟିକେ କମ୍। ଆଉ ଇଏ ହେଉଛି ମା ପାର୍ବତୀ ମାଙ୍କ ମନ୍ଦିର, ଦେଖନ୍ତୁ। ପାର୍ବତୀ ମାଙ୍କ ପାଖକୁ ଟିକେ ଯିବା, ନଉଳି ନମସ୍କାର ହବା, ଯିବା, ଗୋଟେ ଘଣ୍ଟିଟା ବଜେଇଦେବା। ମାଙ୍କୁ ଟିକେ ଉଳିକି ହେଇଯାଆନ୍ତୁ। ମା ଦେଖନ୍ତୁ କେତେ ସୁନ୍ଦର ରୂପ ନେଇଛନ୍ତି। ସକାଳୁ ଗାଧେଇ ସାରିଲେଣି ମା। ଇଏ ହେଉଛି ମନ୍ଦିର ଚାରିପାଖ, ପାର୍ବତୀ ମାଙ୍କ ଚାରିପାଖର ମନ୍ଦିର। ମନ୍ଦିରରେ ଫାଷ୍ଟ ମହାଲକ୍ଷ୍ମୀ ଅଛନ୍ତି। ତାପରେ ସେକେଣ୍ଡରେ ଅଛନ୍ତି ମା ସରସ୍ୱତୀ। ତାପରେ ଅଛନ୍ତି ଶ୍ରୀ ଗଣେଶ। ଆଉ ଏମିତି ବୁଲିଗଲେ ଆପଣ ହନୁମାନ ମନ୍ଦିର ପାଇବେ।
ଏ ସାରା ପଡ଼ିଆ, ଏଇ ଯେଉଁ କହୁଥିଲି ଆପଣ ଯଜ୍ଞ ଘରଟା, ଏଇଟା ଆମର ମାର୍ଚ୍ଚ ଏପ୍ରିଲରେ ହୁଏ। ଏଇ ଯଜ୍ଞ ଘରେ ପୁରା ବହୁତ ସୁନ୍ଦର ହୁଏ। ଏଇଟା ହେଉଛି ମହାଦେବଙ୍କ ଦର୍ଶନ। ଚାଲନ୍ତୁ କରିବା ପ୍ରଭୁଙ୍କ ଦର୍ଶନ। ଇଏ ହେଉଛି ଆମର ଅଷ୍ଟଶମ୍ଭୁ, ଯେଉଁଟା ବାହାରେ ଆମର ପୂଜା ହୁଅନ୍ତି ପ୍ରଭୁ ମା ପାର୍ବତୀଙ୍କ ପାଖରେ, ମହାଦେବଙ୍କ ପାଖରେ। ଦେଖନ୍ତୁ, ଯେହେତୁ ମହାଦେବଙ୍କ ପାଖରେ ପୁରା ଫୁଲ ବୁଲନ୍ତିନି।
ଏଇଟା ହଉଛି ଯେ।